ଇନ୍ଦୁମତୀକି ଚାହିଁଣ ବୋଲଇ ନୃପତି, କଂସ ଡରେ ରାଜାମାନେ ନ ଆସିବେ କତି। ବର୍ତ୍ତମାନ ଆମ୍ଭେ ଦୁହେଁ କଥା ଏ କରିବା, କଂସ ବୀର ନ ଆଶୁଣୁ ନନ୍ଦିନୀ ଅପିବା। ଇନ୍ଦୁମତୀ ବୋଇଲେ ଯେ କଥା ଏକ କର, ଯହୁଁ ତହୁଁ ଏକ ଗୋଟା ଖୋଜି ଆଣ ବର। ଭାରିଜା ବଚନେ ବଡ଼ ହରଷ ହୋଇଲା, ଯାଦବ ବଂଶରେ ବର ଗୋଟିଏ ଲୋଡ଼ିଲା। ବସୁବର ପୁତ୍ର ନାମ ଅଟେ ଗୁଣଦେବ, ପବିତ୍ର ସେନ ନନ୍ଦନ ଅଟଇ ସୁଦେବ। ଗୁଣଦେବ ପୁତ୍ର ଯେ ପବିତ୍ର ସେନ ଦେବ, ସୁଦେବର ପୁତ୍ର ଯେହୁ ଅଟେ ବସୁଦେବ। ବସୁଦେବ ନାମରେ ଯେ ଯଦୁ ଶିରୋମଣି, ସବୁ କାଳେ ବିଷ୍ଣୁ ଭକ୍ତ ସର୍ବଶ୍ରେଷ୍ଠ ପୁଣି। ସାତ ବଂଶ ମଧ୍ୟେ ଏହି ଶ୍ରେଷ୍ଠ ଯେ ଅଟଇ, ଏ ବଂଶରେ କନ୍ୟା ଦେଲେ ପବିତ୍ର ହୁଅଇ। ଏ ବଂଶ ନାମ ଧଇଲେ ମୁକ୍ତି ହୋଇ ପ୍ରାଣୀ, ସୃଷ୍ଟି ମଧ୍ୟରେ ଏମନ୍ତ ବଂଶ ନାହିଁ ପୁଣି। ଏମନ୍ତ ବଂଶ ଦେଖିଣ ଉଗ୍ରସେନ ରାଣ, ବସୁଦେବଙ୍କୁ ବରିଣ ଆଣିଲା ବହନ। ବୈଶାଖ ଶୁକ୍ଳ ପଞ୍ଚମୀ ଅଟେ ଗୁରୁବାର, ବସୁଦେବଙ୍କୁ ବରିଣ ଆଣେ ନୃପବର। ବରଣ ବିଧାନେ ତାକୁ ବସାଇଲା ନେଇ।